କଟକ ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ଆନନ୍ଦ ଭବନ ସମ୍ମୁଖରେ ଥିବା ଖ୍ରୀଷ୍ଟିଆନ ପଡ଼ିଆରେ କଟକ ଜିଲ୍ଲା ଅଟୋ ମହାସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ତଥା କଟକ ମେୟର ଶ୍ରୀ ସୁଭାଷ ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ କଟକ ସାଂସଦ ପ୍ରାର୍ଥୀ ଶ୍ରୀ ସଂତୃପ୍ତ ମିଶ୍ର, କଟକ ବାରବାଟୀ ଏମଏଲଏ ପ୍ରାର୍ଥୀ ଶ୍ରୀ ପ୍ରକାଶ ବେହେରା, ଖେଳ ଜଗତର ବାଦଶାହ ଶ୍ରୀ ଆଶୀର୍ବାଦ ବେହେରା, କର୍ପୋରେଟର ପୁଷ୍ପିତା ମହାନ୍ତି, ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ କର୍ପୋରେଟର ରମଜାନ ଖାନ, ବିଜେଡି ସହ ପର୍ଯ୍ୟବେକ୍ଷକ ଶ୍ରୀ ଶୋଭେନ ମହାନ୍ତି, ରାଜୀବ ମହାନ୍ତି, ଓଡ଼ିଶା ଅଟୋ ମହାସଂଘର ସମ୍ପାଦକ ଶ୍ରୀ ପଦ୍ମନ ସାମଲ ପ୍ରମୁଖ ଉଦ୍ବୋଧନ ଦେଇ ଅଟୋ ଚାଳକ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମ ଅଟୋ ଚାଳକ ସଂଘର ସଭାପତି ତଥା ବିଜୁ ଶ୍ରମିକ ସାମୁଖ୍ୟର ସଭ୍ୟ ଶ୍ରୀ ଦେବେନ୍ଦ୍ର ପାଣିଗ୍ରାହୀ ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ।
ଏବଂ ପୃଥିବୀର ବୃହତ୍ତମ ରାଜ୍ୟ ହବ ଷ୍ଟିଲ୍ ପ୍ଲାଣ୍ଟରେ। ସବୁ କୋଉ ପ୍ଲାଣ୍ଟ ନାହିଁ, କଟକରେ ପ୍ଲାଣ୍ଟ ବସୁଛି ନୂଆ ରୂପରେଖରେ। ସମ୍ପୃକ୍ତ ବାବୁଙ୍କର ଗୋଟେ ବଡ଼ ସହଯୋଗିତାର ହାତ ଏ କାମରେ ଥିଲା। ସେଇଥିପାଇଁ ନବୀନ ବାବୁ ଅନୁରୋଧ କଲେ, ଛାଡ଼ି ଦିଅନ୍ତୁ ପୃଥିବୀ ଗବେଷଣା ଅଭିଜ୍ଞତା, ଆପଣ ଓଡ଼ିଶା ପାଇଁ ଆସନ୍ତୁ। ନବୀନ ବାବୁଙ୍କର ଅନୁରୋଧକୁ ରକ୍ଷା କରି ଡକ୍ଟର ସମ୍ପୃକ୍ତ ମିଶ୍ର ଆଜି ଆସିଲେ କଟକ ପାର୍ଲାମେଣ୍ଟରେ। କଟକ ପାର୍ଲାମେଣ୍ଟରେ ଆସିଛନ୍ତି ମାନେ ଓଡ଼ିଶାର ଶିଳ୍ପ ଜଗତକୁ ନୂଆ ରୂପରେଖ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ହେବେ। କଟକକୁ ଶିଳ୍ପ ଜଗତରେ ସଂଯୋଗ କରିବାରେ ଆଉ ଏକ ବଡ଼ ମାଧ୍ୟମ ହେବ ଡକ୍ଟର ସମ୍ପୃକ୍ତ ମିଶ୍ରଙ୍କ ଜରିଆରେ। ଏଇ ଆସୁଛନ୍ତି ଇଏ ପୁରା। ଆଜି ହେମା ମାଲିନୀ ମ୍ୟାଡ଼ାମ ଆସିଛନ୍ତି, ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତ୍ରୀ। ଟୁରିଷ୍ଟ ପାର୍ଟି ଭଳିଆ କୋଉ ନେତା ନାହାନ୍ତି। ହୋମ ମିନିଷ୍ଟର ରାଉରକେଲାରେ ଅଛନ୍ତି। ଆରେ ଭାଇ, ଓଡ଼ିଶା ଦୁର୍ଦିନ ତମେ ଥିଲ କୋଉଠି? ଓଡ଼ିଶାରେ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଫଟା ଚିରା କପଡ଼ା ଆଣିକି ଆମକୁ ମହା ବିପଦରେ, ମହାବାତ୍ୟାରେ ସାହାଯ୍ୟ କରୁଥିଲ, ଓଡ଼ିଶା ଆଖିରୁ ଲୁହ ନବୀନ ପଟ୍ଟନାୟକରେ ବହିଥିଲା। ଆଜି ସେଇ କଳିଙ୍ଗ ଷ୍ଟାଡିୟମ 40ଟା ଦେଶର ଏସିଆନ ଗେମ୍ କଲା 2 ମାସ 3 ମାସ ଭିତରେ। ଦିଟା ୱାର୍ଲଡ କପ୍ ହକି କଲା। ଗୋଟା ପୃଥିବୀ ଓଡ଼ିଶାକୁ ଜାଣିଲା ୱାର୍ଲଡ କପ୍ ହକି। ପାର୍ଟି ଆସି ଓଡ଼ିଶାର ରୂପରେଖ ସବୁବେଳେ ବନ୍ୟା ବାତ୍ୟା ଲାଗି ରହିଛି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେରିକା, ୟୁରୋପିଆନ କଣ୍ଟ୍ରି ବାତ୍ୟା ବନ୍ୟା ହେଲେ ଲୋକ ମରୁଛନ୍ତି ଶହ ଶହ। ଓଡ଼ିଶାରେ ଜିରୋ କାଜୁଆଲିଟି, ଜଣେ ମରିବନି। ସେ ହେଉଛି ନବୀନ ପଟ୍ଟନାୟକ। ଜାତିସଂଘ ଆସିଲା, ପୁରସ୍କାର ଦେଲା। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆପାତ ସମୟରେ କେମିତି ମଣିଷକୁ ରକ୍ଷା କରାଯାଏ, ଆଜି ଓଡ଼ିଶା ହେଉଛି ପୃଥିବୀରେ ଏକ୍ଜାମ୍ପଲ। ଓଡ଼ିଶାକୁ ନୂଆ ରୂପରେଖରେ ଇନଭେଷ୍ଟମେଣ୍ଟ ଷ୍ଟେଟ୍ରେ, ପୁଞ୍ଜି ବିନିଯୋଗରେ ବିଶ୍ୱର ସବୁ ଶିଳ୍ପପତିରୁ ଆରମ୍ଭ କରି ଓଡ଼ିଶା ସେକେଣ୍ଡ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ହେଉଛି, ମହାରାଷ୍ଟ୍ର ପରେ ସେକେଣ୍ଡ। ଓଡ଼ିଶାର ପରିଚୟ ଥିଲା ହାହାକାର, ଅନାହାର। Odisha only state in India revenue surplus state, ଆର୍ଥିକ ପରିଚାଳନା, ବିତ୍ତୀୟ ପରିଚାଳନା କରିବାରେ। ଇଏ ହେଉଛି ଓଡ଼ିଶା ନୂଆ ରୂପରେଖକୁ ଯାଉଛି। ମୁଁ ଆପଣଙ୍କୁ ନିବେଦନ କରିବି, ଏମ୍ସ ପ୍ଲସ୍ ହେଉଛି, ଅଟୋ ଭାଇମାନଙ୍କୁ ଆଖି ଖୋଲିଯିବ, କଟକ ବଦଳିଯିବ। ନବୀନ ବାବୁଙ୍କର ଜନ୍ମ ମାଟି। ଆମେ ଏଠି 40-45 ବର୍ଷ ଧରି ସଂଘର୍ଷ କରି ମାସେ ମାସେ ଜେଲରେ ରହୁଥିଲୁ, 100 କୋଟି ଟଙ୍କା ମିଳୁନଥିଲା। ସଂଘର୍ଷ, 100 କୋଟି ଟଙ୍କା ମିଳୁନଥିଲା। 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଟକରେ ଚାଲିଛି। ଏମ୍ସ ପ୍ଲସ୍ ହେଉଛି ଭାରତର ତୃତୀୟ ବୃହତ୍ତମ ଗବେଷଣା କେନ୍ଦ୍ର ଚିକିତ୍ସାରେ। ପୃଥିବୀର ପିଲା ଆସିବେ, ରିସର୍ଚ୍ଚ କରିବେ। ଆଉ ଆଠଟା ଷ୍ଟେଟ୍ର ଲୋକ ଡେଲି 50,000 ଲୋକ ପ୍ରବେଶ କରିବେ। ସେଇଥିପାଇଁ ନୂଆ ନେତାଜୀ ବସ୍ ଟର୍ମିନାଲ ତିଆରି ହେଲା। ରେଲୱେ ଷ୍ଟେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ିକି ରେଲୱେ ଷ୍ଟେସନ ନବୀକରଣ କରି ଚାଲିଛି। ରିଙ୍ଗ ରୋଡ 6 ଲେନ୍ ହେଉଛି। ଏମ୍ସ ପ୍ଲସ୍ ଦିନ ରାତି କାମ ଚାଲିଛି। ଅଟୋ ଭାଇମାନଙ୍କର ଆମ ବ୍ୟବସାୟ କୁଆଡ଼କୁ ଯିବ? 50,000 ଲୋକ କଟକରେ ପ୍ରବେଶ କରିବେ ଦୈନିକ। ଏ କଟକର ଚେହେରା କଣ ହବ? ମାର୍କେଟ କଣ ହବ? ଆମର ବ୍ୟବସାୟ କଣ ହବ? ବିଚାର କରିବେ। ଆଉ ଭଳିଆ ରୋଡ ବାହାରିଗଲା, ଭାବିଥିଲେ? ପଚା ଗନ୍ଧା ସ୍ଥିତିରେ ଥିଲା, ଆଜି ପୁରା କଟକ ବଦଳୁଛି। ମୁଁ ଆଶା କରିବି ଆପଣମାନେ ମୋତେ ମେୟର ଭାବରେ ସର୍ବାଧିକ ଭୋଟ ଦେଇ ବ୍ୟବଧାନରେ ନିର୍ବାଚିତ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଟାଣୁଆ ଏମପି ଡକ୍ଟର ସମ୍ପୃକ୍ତ ମିଶ୍ର ଆଉ ବିଧାୟକ ଭାବରେ ପ୍ରକାଶ ବେହେରା, ଆମେ ତିନି ଜଣ ମିଶିବୁ। ଦେବାଶିଷ ବାବୁ ରାଜ୍ୟସଭାରେ ଅଛନ୍ତି। କଟକର ରୂପରେଖକୁ ଆଉ ଏକ ଚିତ୍ରକୁ ଆମେ ନେବାକୁ ଚେଷ୍ଟା କରିବୁ। ଆଉ ଆସି ଭାଇ, ମୁଁ ଭଗବାନଙ୍କୁ ଆଶୀର୍ବାଦ କରିବି, ଆସି ଭାଇ ଆଉ 20 ବର୍ଷ ଆମ ସାଙ୍ଗେ ରହନ୍ତୁ। ବାରବାଟୀ ଷ୍ଟାଡିୟମକୁ ଆନ୍ତର୍ଜାତିକ ଷ୍ଟାଡିୟମ କରିବା ପାଇଁ ଶୁଭ ଦେଇଦେଲେ। 700 କୋଟି ଟଙ୍କା, 2000 କୋଟି ଟଙ୍କା ଖର୍ଚ୍ଚ ହବ।
ଆପଣମାନଙ୍କର ବ୍ୟବସାୟ କ'ଣ ହବ? ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେଇଯିବ। ପ୍ଲେୟାର ମାନେ ଆଉ ଭୁବନେଶ୍ୱର ରହିବେନି, କଟକରେ ରହିବେ। ପୁରା ଫାଇଭ ଷ୍ଟାର ହୋଟେଲ, ତା ଭିତରେ କ'ଣ ନ ରହିବ? ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ହେବାକୁ ଯାଉଛି। ଆଶି ଭାଇଙ୍କ ଅନୁରୋଧ, ଆମେ ସମସ୍ତେ କଟକକୁ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁ ନୂଆ ରୂପରେଖ ଦେବା ପାଇଁ। ବାରବାଟୀ ଷ୍ଟାଡିୟମ ବଦଳୁଛି, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେବ। ଆମ କଟକ ବଦଳିଯିବ, ଆମ ବ୍ୟବସାୟ ବଦଳିଯିବ, କଟକର ରୋଜି ରୋଟିର ସମସ୍ୟା, ଏମ୍ପ୍ଲୟମେଣ୍ଟ ନୂଆ ରୂପରେଖରେ କଟକ ଆସିଯିବ। ମୁଁ ଆଶା କରିବି ଏ ସୁଯୋଗ ଷଷ୍ଠ ଥର ପାଇଁ 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶାସନ କ୍ଷମତାକୁ ଆସିବା ପାଇଁ, କଟକକୁ ନୂଆ ରୂପରେଖରେ ଦେଖିବା ପାଇଁ। ସେଥିପାଇଁ ଡକ୍ଟର ସମ୍ପୃକ୍ତ ମିଶ୍ରଙ୍କୁ ଗୋଟିଏ ଭୋଟ, ମାନ୍ୟବର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଗୋଟିଏ ଭୋଟ, ବ୍ୟାପକ ବ୍ୟବଧାନ ନେଇ ଆକୁ ନିର୍ବାଚିତ କରି ଇତିହାସ ରଚିବା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଉ କଟକ ବଦଳିବ ନୂଆ ରୂପରେଖରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଟିକେ ଭୂମିକା ପାଳନ କରିବେ, ଏତିକି ନିବେଦନ କରି ମୋ ବକ୍ତବ୍ୟ ଶେଷ କରୁଛି।